Welcome to my channel Shibani Gudi Odia blogs. ଆଜି ଆମେ ପନିର ରେସିପି ବନେଇବା। ସେଥିପାଇଁ ଆମେ ନେଇଛୁ ପନିର ହାଫ୍ କିଲୋ, ଆଳୁ ଦୁଇଟି, ଚଣା, ମସଲା ପାଇଁ ରସୁଣ, ପିଆଜ, ଜିରା, ଧନିଆ, ଅଳେଇଚ, ତେଜପତ୍ର, ଶୁଖିଲା ମରିଚ, ପିଆଜ ଆଉ ଟମାଟୋ। ପ୍ରଥମେ ଆମେ ମସଲାକୁ ଭାଜିଦେବା। ଜିରା, ଧନିଆ, ଅଳେଇଚ, ତେଜପତ୍ର, ଶୁଖିଲା ମରିଚ ଆମେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଏହା ସବୁ ଭଲସେ ଭାଜି ହେଇଗଲା, ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ଖାଲି କରିଦେବା। ସବୁ ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ବର୍ତ୍ତମାନ ପୁରା ଗରମ ହେଇଗଲାଣି। ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ମରିଚଟା ଭଲସେ ଭାଜି ହେଇଗଲା ପରେ ପିଆଜ, କଟା ପିଆଜ ପକାଇଦେବା। ଦେଖନ୍ତୁ, ପନିର ଭଲସେ ଭାଜି ହେଇଗଲାଣି। ବେଶୀ ଭାଜିଲେ ପନିର ପୁରା ମାନେ ତରକାରୀ ପୁରା ଆଣ୍ଟ ହେଇ ଟାଣ ଟାଣ ହେଇଯିବ। ଦେଖନ୍ତୁ, ପିଆଜ ପୁରା ଭଲସେ ରେଡ଼୍ ହେଇକି, ଲାଲ ହେଇକିରି ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ମସଲା, ଯେଉଁ ବଟା ମସଲା ଆଡ଼୍ କରିବା। ଭଲ ଭାବରେ ଭାଜିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଭାଜି ହେଲାଣି। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଯାହା ଆପଣଙ୍କର ହଳଦୀ ଗୁଣ୍ଡ ପକାଇବା। ଆପଣ ଯାହା ରାଗ ଖାଉଛନ୍ତି, ସେଥି ଅନୁସାରେ ମରିଚ ଗୁଣ୍ଡ ପକାଇବା। ଆମ ଘରେ ଅଧିକ ରାଗ ଖାଉଛନ୍ତି, ତେଣୁ ଆମେ ଅଧିକ ମରିଚ ଗୁଣ୍ଡ। ସିମ୍ ସ୍ଲୋ କରିଦେବା। ସିମ୍ ସ୍ଲୋ କରିକି ମସଲା ଭଲ ଭାବେ ଭାଜିବା। ଦେଖନ୍ତୁ, ମସଲାର ପୁରା ମାନେ ଧୀରେ ଧୀରେ ପାଣି, ତେଲ ଛାଡ଼ିଲାଣି। ପୁରା ଭଲ ଭାବରେ ପୁରା ରେଡ଼୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ମସଲା ଭଲସେ ଭାଜି ହେଇଗଲାଣି ପୁରା। ଏଥିରେ ଏବେ ଆମେ ଟମାଟୋ ପକାଇଦେବା, ବଟା ହେଇକି ରଖା ହେଇଥିବା ଟମାଟୋ। ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି ଏବେ। କିନ୍ତୁ ମୁଁ ଏଠି ଆଳୁ ଗ୍ରୀନ୍ ମଟରକୁ ସିଝେଇ ଦେଇଥିଲି, ଏବେ ପକାଇଦେବା। ଭଲସେ ଘାଣ୍ଟି ଦେବାକୁ। ପନିର ବି ଭଜି ଛଣା ହେଇଗଲାଣି। ଦେଖନ୍ତୁ, ମସଲା ପୁରା ମାନେ ପୁରା ଘାଣ୍ଟି ଦେବେ, ଭଲ ଭାବେ ଭାଜିଦେବେ। ଏପଟେ ଆମେ ଗରମ ପାଣି ବସେଇଲେ, କାହିଁକି ନା ଯେଉଁ ଛଣା ହେଇଥିବା ପନିରକୁ ଆମେ ଗରମ ପାଣିରେ ପକାଇଲେ ସେ ପୁରା ସ୍ମୁଥ୍ ଆସିବ। ସ୍ୱାଦ ଅନୁସାରେ ଯାହା ଆପଣଙ୍କର ପରିବା ଦେଖିକି ଆପଣ ଲୁଣ ପକାଇବେ, ଆମର ଯାହା କ୍ୱାଣ୍ଟିଟି ଆପଣଙ୍କର। ଭଲ ଭାବେ ଘାଣ୍ଟି ଦେବେ। ଦେଖନ୍ତୁ, ମସଲା ମାନେ ଚଣା ସହିତ ପୁରା ଆଳୁ ଭେଦିଗଲାଣି। ଏପଟେ ଆମେ ପାଣି ଯେଉଁ ବସେଇଥିଲେ, ସେଥିରେ ଆମେ ଯେଉଁ ଛଣା ହେଇଥିବା ପନିରକୁ ପକାଇଦେବା। ମାନେ ପକେଇକିରି ଗୋଟେ 5 ମିନିଟ୍ ଗ୍ୟାସ୍ ବନ୍ଦ କରିଦେବା। ପାଣି ଫୁଟିଗଲେ ଫୁଟେଇ ପକାଇଦେବା 5 ମିନିଟ୍ ଟିକେ। ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ଯେଉଁ ପନିର ପାଣିରେ ପକାଇଥିଲେ, 5 ମିନିଟ୍ ବୁଡ଼େଇକିରି ଛାଣିକିରି କାଢ଼ିଦେବା।
କାଢ଼ିବାଟା ଅଲଗା, ସେକେଣ୍ଡ କାଢ଼ିବାଟା ଅଲଗା। ହେଲା ବୋଉ କାମ କରୁଥିଲା।
ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଲେ ଏଥିରେ ଆମେ ଗରମ ପାଣି ଅଲଗା କରିକି ରଖିବା, ଆଡ଼୍ କରିବା। ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲା। ଆମେ ଏବେ ଗରମ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ମଟର ଚଣା ପନିର ଆଳୁ ତରକାରୀ ବର୍ତ୍ତମାନ ହୋଇଗଲା। ଆପଣଙ୍କ ଘରେ ଧନିଆ ପତ୍ର ଥିବେ ବୋଲେ ଗାର୍ନିସ୍ ପାଇଁ ଧନିଆ ପତ୍ର କାଟିବେ। ବର୍ତ୍ତମାନ ଆମର ପନିର ତରକାରୀ ହେଇଗଲା। ଦେଖନ୍ତୁ, ପୁରା ପନିର ତରକାରୀ ପୁରା ହେଇଗଲାଣି। ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ହେଇଗଲା। ଆପଣମାନେ ବି ବନାନ୍ତୁ, ଟେଷ୍ଟ କରିକି କମେଣ୍ଟ କରନ୍ତୁ ପନିର ତରକାରୀ କେମିତି ହେଇଛି। Thank you. Like, share, comment, subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ।